ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ତ୍ରିବେଣୀ ସଙ୍ଗମ। ଭାବଭକ୍ତିରେ ଉଛୁଳୁଛି ପ୍ରୟାଗରାଜର ପବିତ୍ର ଭୂମି। ଅନନ୍ତ ଆଧ୍ୟାତ୍ମିକ ଚେତନା ଭିତରେ ଈଶ୍ୱରଙ୍କ କୃପା ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏହି ମହାମେଳା ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ ଯୋଗଦେବାକୁ ବିଶ୍ୱର କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ପ୍ରତି 12 ବର୍ଷ ଅନ୍ତରରେ ପଡୁଥିବା ମହାକୁମ୍ଭ ମେଳାରେ ସ୍ନାନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏଥର 144 ବର୍ଷ ପରେ ଏକ ବିରଳ ସଂଯୋଗରେ ମହାକୁମ୍ଭ ପଡ଼ିଥିବାରୁ ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ସହ ସମସ୍ତ ହିନ୍ଦୁ ଧର୍ମାବଲମ୍ବୀଙ୍କ ଭିତରେ ରହିଛି ଉତ୍ସାହ। ଏଥର ପ୍ରାୟ 40ରୁ 45 କୋଟି ଶ୍ରଦ୍ଧାଳୁ ଯୋଗ ଦେବାର ଆଶା ରହିଛି। ବିଶ୍ୱାସ ରହିଛି, ଏହି ମହାକୁମ୍ଭରେ ସ୍ନାନ କଲେ ସବୁ ପାପକ୍ଷୟ ହୋଇ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ।
ପୁଣି ଟ୍ରେନ୍ ଦୁର୍ଘଟଣା, ଦୁଇ ଟ୍ରେନ୍ ମୁହାଁମୁହିଁ ଧକ୍କା। ପୁଣି ରେଳ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ହାୱଡ଼ାରେ ଦୁଇଟି ଟ୍ରେନ୍ ପରସ୍ପର ମଧ୍ୟରେ ଧକ୍କା ହୋଇଛନ୍ତି। ହାୱଡ଼ାର ସନ୍ତରାଗାଛି ତିରୁପତି ଏକ୍ସପ୍ରେସ୍ ସନ୍ତରାଗାଛିରୁ ଶାଲିମାର ଯାଉଥିବା ବେଳେ ସାଇଡ୍ ଲାଇନ୍ରେ ଗୋଟିଏ ଇଞ୍ଜିନ୍ ଦୁଇଟି ବଗିକୁ ଟାଣୁଥିଲା। ଫଳରେ ଦୁଇଟି ଯାକ ଟ୍ରେନ୍ ସାମ୍ନାସାମ୍ନି ହୋଇଥିଲେ। ଏହି କାରଣରୁ ତିନୋଟି ବଗି ଲାଇନଚ୍ୟୁତ ହୋଇଥିଲା।
ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। କଟକରେ ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏଯାଏଁ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଲାଣି। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ପାଇଁ କହିଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ।
ଆହୁରି 2 ଦିନ ଘନ କୁହୁଡ଼ି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 27 ତାରିଖରେ ବି ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଭାରତ 26 ଜାନୁଆରୀ 2025ରେ ତାର 76ତମ ଗଣତନ୍ତ୍ର ଦିବସ ପାଳନ କରିଛି। ଗଣତନ୍ତ୍ର ଦିବସ ପାଳନ 1950 ମସିହାରେ ସମ୍ବିଧାନକୁ ଐତିହାସିକ ରୂପେ ଆପଣାଇବାର ପ୍ରତୀକ, ଯେଉଁଥିରେ ଦେଶକୁ ଗଣତାନ୍ତ୍ରିକ ରାଷ୍ଟ୍ର ଘୋଷଣା କରାଯାଇଥିଲା। ଏଥିପାଇଁ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକ ଭବ୍ୟ ପ୍ୟାରେଡରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଗଣତନ୍ତ୍ର ଦିବସର ବିଷୟ ସ୍ୱର୍ଣ୍ଣିମ ଭାରତ, ଐତିହ୍ୟ ଓ ବିକାଶ ରଖାଯାଇଛି।
ହସ୍ପିଟାଲ ଉପରେ ଆକ୍ରମଣ, 70 ଜଣଙ୍କର ଚାଲିଗଲା ଜୀବନ। ଉତ୍ତର ଆଫ୍ରିକୀୟ ଦେଶ ସୁଦାନର ଡାଫର ଅଞ୍ଚଳର ଅଲଫାସରରେ ଥିବା ଶେଷ କାର୍ଯ୍ୟକ୍ଷମ ହସ୍ପିଟାଲରେ ଶନିବାର ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 70 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅଧିକାଂଶ ଆହତ ହୋଇଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ସୂଚନା ଦେଇଛନ୍ତି। ଏହି ବିସ୍ଫୋରଣରେ ହସ୍ପିଟାଲର ଜରୁରୀକାଳୀନ କୋଠା ନଷ୍ଟ ହୋଇଯାଇଛି ବୋଲି ଗଣମାଧ୍ୟମର ରିପୋର୍ଟ କରିଛି। ସୁଦାନର କେଉଁ ଶତ୍ରୁ ପକ୍ଷରୁ ଏହି ଆକ୍ରମଣ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ।
ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ଖରାପ ହୋଇଛି। ଏହି କାରଣରୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ତାଙ୍କୁ ଥଣ୍ଡା, ଫ୍ଲୁ ଏବଂ ଜ୍ୱର ହୋଇଥିବା ସୂଚନା ମିଳିଛି। ପାଗ ପରିବର୍ତ୍ତନ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି ବୋଲି କୁହାଯାଉଛି। ଅସୁସ୍ଥତା କାରଣରୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ତଥାପି ଏହା ଏପର୍ଯ୍ୟନ୍ତ ସରକାରୀ ଭାବରେ ନିଶ୍ଚିତ ହୋଇନାହିଁ। ନୀତିଶ କୁମାର ଗଣତନ୍ତ୍ର ଦିବସ ଅବସରରେ ରାଜଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ଅସୁସ୍ଥତା ପାଇଁ ସେ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେ ନାହିଁ। ପ୍ରତିବର୍ଷ ଦଳିତ ଟୋଲାରେ ପତାକା ଉତ୍ତୋଳନ ଉତ୍ସବରେ ଅଂଶଗ୍ରହଣ କରୁଥିଲେ, କିନ୍ତୁ ଏବର୍ଷ ସେ ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରିଲେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏହି ସ୍ଥାନ ହେବ ରାଜ୍ୟର ଦ୍ୱିତୀୟ ରାଜଧାନୀ। ଆସାମର ଦ୍ୱିତୀୟ ରାଜଧାନୀ ହେବ ଡିବ୍ରୁଗଡ଼। ଡିବ୍ରୁଗଡ଼କୁ ଆଗାମୀ 3 ବର୍ଷ ଭିତରେ ରାଜ୍ୟର ଦ୍ୱିତୀୟ ରାଜଧାନୀ ଭାବେ ବିକଶିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା ରବିବାର ଘୋଷଣା କରିଛନ୍ତି। ସାଧାରଣତନ୍ତ୍ର ଦିବସ ଅବସରରେ ହିମନ୍ତ ଜାତୀୟ ପତାକା ଉତ୍ତୋଳନ କରି କହିଛନ୍ତି, ପ୍ରଥମ ଥର ଲାଗି ଏହି ଐତିହାସିକ ସହରରେ ଆଜି ରାଜ୍ୟସ୍ତରୀୟ ଉତ୍ସବ ଆୟୋଜନ କରାଯାଉଛି। ସରକାର ଡିବ୍ରୁଗଡ଼ ସହରରେ ଏକ ସ୍ଥାୟୀ ବିଧାନସଭା ନିର୍ମାଣ କରିବେ। ଉପର ଆସାମ ଦେଇ ଯାଇଥିବା ବ୍ରହ୍ମପୁତ୍ର ନଦୀର ଦକ୍ଷିଣ ଅବବାହିକାରେ ଏହି କୋଠା ନିର୍ମାଣ କରାଯିବ। ଆଜି ଡିବ୍ରୁଗଡ଼ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜିଠାରୁ ଏହି ସହର ରାଜ୍ୟର ଦ୍ୱିତୀୟ ରାଜଧାନୀ ମାନ୍ୟତା ପାଇବାକୁ ଯାତ୍ରା ଆରମ୍ଭ କରୁଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।